ରାଜ୍ୟରେ ବେଆଇନ ଭାବରେ ଗଢ଼ି ଉଠିଥିବା ନକଲି ଏବଂ ଅପମିଶ୍ରିତ ସସ୍ ଉତ୍ପାଦନ କମ୍ପାନୀମାନଙ୍କ ଉପରେ ଲାଗିବ ରୋକ୍। ଏନେଇ ରାଜ୍ୟର ସ୍ବଛତା ଏବଂ ଗୁଣବତ୍ତା ବହନ କରି ସସ୍ ଉତ୍ପାଦନ କରୁଥିବା ବ୍ୟବସାୟୀମାନେ ଏକାଠି ହୋଇ ଗଠନ କରିଛନ୍ତି ଓଡିଶା ସସ୍ ମାନୁଫ୍ୟାକଚରର୍ ଫୋରମ। ଏଣିକି ରାଜ୍ୟର ସମସ୍ତ ସସ୍ ଉତ୍ପାଦନ କରୁଥିବା ଅନୁଷ୍ଠାନ ଏହି ସଂସ୍ଥା ଏବଂ ଓଏସ୍ଏମ୍ଏଫ୍ ସହିତ ଅନୁବନ୍ଧିତ ହେବା ବାଧ୍ୟତାମୂଳକ ହେବ। ସମ୍ପୃକ୍ତ ସଂସ୍ଥାମାନେ ସସ୍ ଉତ୍ପାଦନ ସମୟରେ ଓଏସ୍ଏମ୍ଏଫ୍ ତରଫରୁ ଜାରି କରାଯାଇଥିବା ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରି ସ୍ବଚ୍ଛତା, ଗୁଣବତ୍ତା ଏବଂ ଶୁଦ୍ଧତା ପ୍ରତି ସମ୍ପୂର୍ଣ୍ଣ ଯତ୍ନବାନ ରହିବେ। ଯଦି କୌଣସି ଅନୁଷ୍ଠାନ ଏସ୍ଓପି ଉଲ୍ଲଂଘନ କରୁଥିବାର ଜଣାପଡ଼େ, ସେହି ସଂସ୍ଥା ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ସମସ୍ତ ଦସ୍ତାବିଜ ପ୍ରଦାନ କରାଯିବ ବୋଲି ଫୋରମର ସମ୍ପାଦକ କହିଛନ୍ତି।
ଆକ୍ଚୁଆଲି ଏ ଯେଉଁ ଅପମିଶ୍ରଣ ଚାଲିଛି, କଳାବଜାରୀ ମାନେ ମାର୍କେଟରେ ଯେଉଁ ପ୍ରକାର ଶସ୍ତା ସସ୍ କରିକି ମାର୍କେଟଟାକୁ ଖରାପ କରିଛନ୍ତି, ତାକୁ ରୋକ ଲଗାଇବା ପାଇଁକି ଆମେମାନେ କେତେ ଗୁଡ଼ିଏ ଯେଉଁମାନେ ଏଫ୍ଏସ୍ଏସ୍ଆଇ ଗାଇଡ଼ଲାଇନ୍ସ ଅନୁସାରେ ସସ୍ ମାନୁଫ୍ୟାକ୍ଚରିଂ କରୁଛୁ, ସେମାନଙ୍କ ଦ୍ୱାରା ଏକ ସଂଗଠନ ଗଠନ କରାଗଲା ଆଜିଠାରୁ, ଯାହାର ନାମ ହେଲା ଓଡିଶା ସସ୍ ମାନୁଫ୍ୟାକ୍ଚରର୍ସ ଫୋରମ। ସସ୍ ଅପମିଶ୍ରଣ, କଳାବଜାରୀ ଓ ନିମ୍ନମାନର ସସ୍ ଉତ୍ପାଦନକୁ ରୋକ ଲଗାଇବା। ଏହି ସଂଗଠନ ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା ବିଭାଗକୁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇବା ସହିତ ଅପମିଶ୍ରିତ ସସ୍କୁ ଉତ୍ପାଦନ କରୁଥିବା ବ୍ୟକ୍ତିବିଶେଷ ଓ ତାକୁ ନିମ୍ନ ଦରରେ ବିକ୍ରୟ କରୁଥିବା ବ୍ୟବସାୟୀ ଭାଇମାନଙ୍କୁ ଚଢ଼ାଉ କରି ଆଇନ ଅନୁଯାୟୀ ଉପଯୁକ୍ତ ଦଣ୍ଡ ନିର୍ଦ୍ଧାରିତ କରିବା ପାଇଁ ଏହି ସଂଘ ସମସ୍ତ ପ୍ରକାର ସହଯୋଗ କରିବ।